ଝିଅ ଘରକୁ ଗଲା ସାବିତ୍ରୀ ଭାର। ମା ବାଲି ହରଚଣ୍ଡୀଙ୍କ ପୀଠରେ ଅନନ୍ୟ ପରମ୍ପରା। ଓଡ଼ିଆ ଘରେ ଜ୍ୟେଷ୍ଠ ମାସ ଆସିଲେ ଝିଅ ଘରକୁ ସାବିତ୍ରୀ ଭାର ପଠାଇବାର ପରମ୍ପରା ରହିଛି। ହେଲେ ଆପଣ ଜାଣିଛନ୍ତି କି, ଜଗତର ମା ମଧ୍ୟ ନିଜ ବାପଘରୁ ସାବିତ୍ରୀ ଭାର ଗ୍ରହଣ କରନ୍ତି? ହଁ, ଏମିତି ଏକ ଆଧ୍ୟାତ୍ମିକ ଓ ଭାବପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲାର ପ୍ରସିଦ୍ଧ ପୀଠ ମା ବାଲି ହରଚଣ୍ଡୀଙ୍କ ମନ୍ଦିରରେ। ଶ୍ରୀକ୍ଷେତ୍ରର ପଶ୍ଚିମ ଦିଗପାଳ ତଥା ସମୁଦ୍ରର ଦେବୀ ଭାବେ ପୂଜିତା ମା ବାଲି ହରଚଣ୍ଡୀ। ବିଶ୍ୱାସ ରହିଛି ଯେ ଚିଲିକା ଉପକୂଳର ପାଞ୍ଚପଡ଼ା ଅଞ୍ଚଳ ହେଉଛି ମାଙ୍କର ବାପଘର। 1970 ମସିହାର ମହାବାତ୍ୟା ସମୟରେ ମା ବାଲି ହରଚଣ୍ଡୀ ଓ ମା ହେଙ୍ଗୁଳା ଅଗ୍ନିପିଣ୍ଡୁଳା ରୂପରେ ଆସି ବନ୍ୟା ପାଣିକୁ ଅଟକାଇ ନିଜ ବାପଘର ଅଞ୍ଚଳକୁ ରକ୍ଷା କରିଥିଲେ। ସେହି ସମୟରେ ମାଙ୍କ ପାଟବସ୍ତ୍ର ଚିରି ଯାଇଥିବାରୁ ଗ୍ରାମବାସୀଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ସେବେଠାରୁ ଏହି ଅଞ୍ଚଳବାସୀ ମାଙ୍କୁ ନିଜ ଝିଅ ଭାବେ ମାନି ଆସୁଛନ୍ତି। ପରମ୍ପରା ଅନୁଯାୟୀ ଚଳିତ ବର୍ଷ ମଧ୍ୟ ପାଞ୍ଚପଡ଼ା, ଧରଣୀକୁଦି, ମାତଲାପୁର, କୁଆପୁଦା ଓ ଖେତାଣ୍ଡି ଗ୍ରାମବାସୀ ଏକାଠି ହୋଇ ମାଙ୍କ ପାଇଁ ସାବିତ୍ରୀ ଭାର ପ୍ରସ୍ତୁତ କରିଥିଲେ। ଏକ ଭବ୍ୟ ଶୋଭାଯାତ୍ରାରେ ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର ସହ ଆମ୍ବ, ପଣସ, କଦଳୀ ଓ ଭୋଗ ସାମଗ୍ରୀ ଧରି ଗ୍ରାମବାସୀ ମାଙ୍କ ପୀଠରେ ପହଞ୍ଚିଥିଲେ। ମନ୍ଦିର ସେବାୟତ ନିଯୋଗ ପକ୍ଷରୁ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଗ୍ରାମର ମୁଖ୍ୟ ନେତୃତ୍ୱ ଶ୍ରୀ କେଳୁଚରଣ ନାୟକ, ଡକ୍ଟର ମନୋରଞ୍ଜନ ରାୟଙ୍କ ସମେତ ଶତାଧିକ ଶ୍ରଦ୍ଧାଳୁ ଏହି ଦିବ୍ୟ କାର୍ଯ୍ୟରେ ସାମିଲ ହୋଇ ଗୌରବ ଅନୁଭବ କରିଛନ୍ତି। ଗ୍ରାମବାସୀଙ୍କ କହିବା କଥା, ନିଜ ଜନ୍ମ କଲା ଝିଅକୁ ଭାର ଦେଉ କି ନ ଦେଉ, ଜଗତଜନନୀ ମାଙ୍କ ପାଇଁ ଭାର ନେଇ ଆମେ ସବୁବେଳେ ଆଗେଇ ଆସିବୁ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
କାଶୀନାଥ ନାୟକ। ଆମେ ଯେଉଁ ଧରଣକୁଦି ପାଞ୍ଚପଡ଼ାର ବାସିନ୍ଦା, ମା ବାଲିହରଚଣ୍ଡୀଙ୍କର ବାପଘରର ଲୋକ। ମା ବାଲିହରଚଣ୍ଡୀ ହେଉଛନ୍ତି ଆମ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ, ଯେଉଁ କୁହନ୍ତି ଆଦିଦୈବିକ, ଆଦିଭୌତିକ ଏବଂ ଆଧ୍ୟାତ୍ମିକ ବିପଦରୁ ରକ୍ଷା କରୁଥିବା ଦେବୀ, ଆମ ଅଞ୍ଚଳକୁ ଶସ୍ୟ ଶ୍ୟାମଳା କରୁଥିବା ଦେବୀ, ଆମ ଅଞ୍ଚଳକୁ ଧନଧାନ୍ୟରେ ପୂର୍ଣ୍ଣ କରି ରଖୁଥିବା ଦେବୀ ସେଇ ମା ବାଲିହରଚଣ୍ଡୀ। କୁହନ୍ତି, ଜୟ ତୁ ମଙ୍ଗଳା ମାଗ, ଜୟ ହରଚଣ୍ଡୀ, ତୋତେ ସୁମରିଲେ ମାଗ ଦୁରିତ ଯେ ଖଣ୍ଡି, ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘର ସଙ୍କଟରୁ ଫିଟାଉ ବନ୍ଧନ। ଯେତେ ବଡ଼ ବିପଦ ଆସିଥାଉ, ଯେତେ ବଡ଼ ବନ୍ୟା ଆସିଥାଉ, ଯେତେ ବଡ଼ ଝଡ଼ ବତାସ ଆସୁଥାଉ, ସେତେବେଳେ ମା ବାଲିହରଚଣ୍ଡୀକୁ ଡାକିଦେଲେ ତାହା ଉଭେଇ ଯାଏ। ଏବଂ କୁହନ୍ତି, ମା ସାକ୍ଷାତ ଉଭା ହୋଇ ତାର ଦିବ୍ୟ ଅସ୍ତ୍ର ପାଲିଙ୍କିରେ ସେ ବାତ୍ୟା, ପବନ, ଝଡ଼ ବତାସକୁ ଗୋଡ଼ାଇଥାଏ ଏବଂ ମାଆର ପନିକି ଅସ୍ତ୍ରକୁ ଦେଖି ବାତ୍ୟା କଟିଯାଇଥାଏ। ଆମେ ଯେଉଁ ପାଞ୍ଚପଡ଼ା ଅଞ୍ଚଳ ଲୋକ, ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ, ଆମକୁ ସବୁବେଳେ ବନ୍ୟା ବାତ୍ୟାର ଡର ଥାଏ। ଯେତେବେଳେ ଆଷାଢ଼ ଶ୍ରାବଣର ବାତ୍ୟା ପବନରେ ଆମ ଅଞ୍ଚଳ ଜଳରେ ବୁଡ଼ି ଡୁବିଯାଏ, ସେତେବେଳେ ଆମେ ବିଚ୍ଛିନ୍ନ ହେଇଯାଉ ସାରା ଜଗତରୁ। ସେତେବେଳେ ଆମେ ମା ବାଲିହରଚଣ୍ଡୀକୁ ବିକଳ ହୋଇ ଡାକିଥାଉ ଏବଂ ମା ବାଲିହରଚଣ୍ଡୀ ସେତେବେଳେ ମନ୍ଦିର ଛାଡ଼ି ଚାଲିଯାଏ ଆମ ଅଞ୍ଚଳକୁ ଏବଂ ଗୋଟେ ଅଗ୍ନିପିଣ୍ଡୁଳା ରୂପରେ ଯେଉଁ ବନ୍ୟା ବାତ୍ୟାକୁ ଅଟକାଇ ଆମ ଅଞ୍ଚଳକୁ ସୁରକ୍ଷା ଦେଇଥାଏ। ଆମ ଅଞ୍ଚଳର ପୂର୍ବଜମାନେ କୁହନ୍ତି, ଆମର ପୂର୍ବପୁରୁଷ କୁହନ୍ତି, ଯେତେବେଳେ ବାତ୍ୟା ପବନ ଆସେ, ଦୁଇଟି ଅଗ୍ନିପିଣ୍ଡୁଳା ଆମ ଅଞ୍ଚଳକୁ ପଶ୍ଚିମ ଦିଗରେ ରହି ସୁରକ୍ଷା ଦିଏ। ସେଇ ଦୁଇଟି ଅଗ୍ନିପିଣ୍ଡୁଳା ହେଉଛନ୍ତି ଦୁଇ ଦେବୀ, ମା ହେଙ୍ଗୁଳା ଏବଂ ମା ବାଲିହରଚଣ୍ଡୀ। ତେଣୁ ମା ବାଲିହରଚଣ୍ଡୀ ଯେହେତୁ ଆମ ଅଞ୍ଚଳକୁ ସୁରକ୍ଷା ଦିଏ ଏବଂ ମା ବାଲିହରଚଣ୍ଡୀଙ୍କ କଥା ରହିଛି, ପୁରାଣ ପୌରାଣିକ କଥା କିମ୍ବଦନ୍ତୀ ରହିଛି, ଆମେ ହେଉଛୁ ତାଙ୍କର ବାପଘର ଲୋକ। ତେଣୁ ମା ଝିଅ ଯେତେବେଳେ ତାଙ୍କର କ'ଣ ଅସୁବିଧା ହୁଏ, ମନ୍ଦିରରେ କୌଣସି ତାଙ୍କର ଆବଶ୍ୟକତା ପଡ଼େ, ସେତେବେଳେ ଆମର ପୂର୍ବପୁରୁଷଙ୍କୁ, ଆମ ବାପା ଗୋସାଇଁ ବାପାଙ୍କୁ ମା ସ୍ୱପ୍ନାଦେଶ ଦେଇ କୁହନ୍ତି, ଆରେ ମୋର ଲୁଗାଟେ ଚିରି ଯାଇଛି, ମୋର ପାଟବସ୍ତ୍ରଟେ ଚିରି ଯାଇଛି ଏବଂ ତୁମେ ଆସି ପହଞ୍ଚାଇ ଦେବ। ଏବଂ ତା ପରଦିନ ସକାଳୁ ଆମେ ଆସି ପହଞ୍ଚିଥାଉ, ମାଆଙ୍କର ଯାହା ଆବଶ୍ୟକ ଥାଏ ତାହା ପୂରଣ କରିଥାଉ। ତେଣୁ ମାଆଙ୍କର ଆମ ଅଞ୍ଚଳ ସହିତ ଗୋଟେ ଭାବଗତ ଆଧ୍ୟାତ୍ମିକତାର ସମ୍ପର୍କ। ମା ଆମ ବାପଘର ହିସାବରେ ଆମେ ଯେତେବେଳେ ପର୍ବପର୍ବାଣି ପଡ଼େ, ଯେମିତି ସତସତିକା ଆମର ଝିଅ ପାଇଁ ଆମେ ସଜବାଜ ହେଉ, ଯେମିତି ସାବିତ୍ରୀ ଭାର ଆସିବ, ରଜ ଆସିବ, ଆମେ ମାସକ ଆଗରୁ ସଜ ହେଉ। ମା ଆମର ଝିଅଟିଏ ଅଛି ଆମ ଅଞ୍ଚଳର, ସିଏ ବାଲିହରଚଣ୍ଡୀ, ତାଙ୍କ ପାଖକୁ ଆମେ ଯିବୁ। ଏବଂ 15 ଦିନ ଆଗରୁ ଆମେ ପ୍ରସ୍ତୁତ ହେଉଥିଲୁ ଗାଁରେ, ପାଞ୍ଚ ଗାଁ ବସି ମାଆଙ୍କ ପାଖକୁ ଯିବୁ, ଆସିବୁ। ଏବଂ ଆଜି ମଧ୍ୟ ସମସ୍ତ ଗ୍ରାମବାସୀ ଏକାଠି ହେଇ ଆସିଲୁ। ବିଭିନ୍ନ ଫଳ ମୂଳଠୁ ଆରମ୍ଭ କରି।
ଆଉ ନବବସ୍ତ୍ର ଏବଂ ମାଆଙ୍କର ମାଜଣା ସାମଗ୍ରୀ ସବୁ ନେଇ ଆସିଲୁ, ଶୋଭାଯାତ୍ରାରେ ଆସିଲୁ ଏବଂ ମାଆଙ୍କର ସେବକମାନେ ମଧ୍ୟ ଆମକୁ ବାପଘର ହିସାବରେ ସ୍ୱାଗତ କଲେ। ମାଆଙ୍କ ପାଖରେ ଆମେ ଯାଇ ଶରଣ କଲୁ, ଉପାସନା କଲୁ ମା ହିସାବରେ ଏବଂ ଝିଅ ହିସାବରେ ଭାର ନେଇ ଆସିଲୁ। ମା ହିସାବରେ ଉପାସନା କଲୁ, ମାଆଙ୍କ ଠାରୁ ଆଶୀର୍ବାଦ ପାଇଲୁ ଏବଂ ମାଆଙ୍କ ପାଖରେ ଉପସ୍ଥିତ ହୋଇ ଆମ ଅଞ୍ଚଳର, ସମଗ୍ର ବ୍ରହ୍ମଗିରି ଅଞ୍ଚଳର, ସମଗ୍ର ଓଡ଼ିଶାରେ ଶାନ୍ତି, ସଂହତି ଏବଂ ପ୍ରଗତି ନିମନ୍ତେ ପ୍ରାର୍ଥନା କଲୁ। ଏ ଅଞ୍ଚଳରେ କିପରି ସୁଖ ସମୃଦ୍ଧି ରହିବ ସେଥିପାଇଁ ପ୍ରାର୍ଥନା କଲୁ ଏବଂ ଆଜି ଦିନରେ ଆମେ ସମସ୍ତେ ମାଆଙ୍କର ଯେପରି ବାଉଛାରେ ରହିଛୁ ଏବଂ ଆନନ୍ଦ ମନରେ ମଧ୍ୟ ବସିଛୁ, ମାଆଙ୍କର ପୂଜା ଅର୍ଚ୍ଚନା ସାରିଛୁ ଏବଂ ମାଆଙ୍କ ପୀଠରେ ଟିକେ ଏ ଯେଉଁ ପୀଠରେ ଆନନ୍ଦରେ ଖୁସିରେ କିଛି ସମୟ ଅତିବାହିତ କରୁଛୁ।